ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଏକାଦଶ ଦଳ ଜିଲ୍ଲା ସାମ୍ବାଦିକ ଏକାଦଶକୁ 5-3 ଗୋଲରେ ହରାଇ ବିଜେତା ହୋଇଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୋମାଞ୍ଚକର ଖେଳ ହୋଇଥିଲା। ଜିଲ୍ଲା ସାମ୍ବାଦିକ ଦଳ ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ଜିଲ୍ଲା ପ୍ରଶାସନ ଏକାଦଶକୁ 3 ଗୋଲ ଦେଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଖେଳ ଜାରି ରହିଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳି ପ୍ରଶାସନ ଓ ସାମ୍ବାଦିକ ମଧ୍ୟରେ ଥିବା ବନ୍ଧୁତ୍ୱ ପରିଚୟ ଉପସ୍ଥାପନ କରାଯାଇଛି। କର୍ମ ବ୍ୟସ୍ତତା ମଧ୍ୟରେ ସାମ୍ବାଦିକ କିମ୍ବା ପ୍ରଶାସନିକ ଅଧିକାରୀ ଅନେକ ସମୟରେ ଅବସର ବିନୋଦନ କିମ୍ବା ଖେଳକୁଦ ପାଇଁ ସମୟ ପାଇନଥାନ୍ତି। ତେଣୁକରି ଏଭଳି କିଛି ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରି ରହିଥାନ୍ତି। କିଏ ହାରିବ ଓ କିଏ ଜିତିବ, ସେଇଟା ବଡ଼ କଥା ନୁହଁ। ସମସ୍ତେ ମିଳିମିଶି ଖେଳକୁ ଉପଭୋଗ କରନ୍ତି ଏବଂ ଖେଳ ପଡ଼ିଆର ସେହି ଅଭୁଲା ସ୍ମୃତିକୁ ଧରି ଆଉ ଗୋଟିଏ ବର୍ଷ ଅପେକ୍ଷା କରି ରହିଥାନ୍ତି। ଏ ପରମ୍ପରା ଚିରାଚରିତ ସାମ୍ବାଦିକ ଓ ପ୍ରଶାସନ ମଧ୍ୟରେ ଦୂରତାକୁ କମେଇଥାଏ। ଏହା ସାମ୍ବାଦିକ ଏବଂ ପ୍ରଶାସନ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ବଢ଼ାଏ ବୋଲି ଆଜିର କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଜିଲ୍ଲାପାଳ ଓ ଏସ୍ପି କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ଖେଳ ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଓ ପିଡିଡି ଆରଡିଏ ପ୍ରଭାତ କୁମାର ମହାପାତ୍ର ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସର୍ବପ୍ରଥମେ ଯେତେ ଆମ ବଲାଙ୍ଗୀର ଜିଲ୍ଲାର କ୍ରୀଡ଼ାପ୍ରେମୀ ଅଛନ୍ତି, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସରେ ଶୁଭେଚ୍ଛା। ଆଉ ଏଇ ଯେଉଁ ପରମ୍ପରା ଆଜି ଆମର ଖେଳର ରହିଲା, ମାନେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ପ୍ରେସ୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭିତରେ ଯେଉଁ ପ୍ରତିଯୋଗିତା ରହିଲା, ଏଇଟା ଗୋଟେ ସୁନ୍ଦର ପରମ୍ପରା, ଯେଉଁଟାକୁ ମୁଁ କହୁଛି ପ୍ରଗତିଶୀଳ ଆକ୍ଚୁଆଲି ପରମ୍ପରା ରହିଛି। ଏଥିରେ ମାନେ କିଏ ହାରିଲା ଇଏ କଥା ବଡ଼ କଥା ନେଇ। ନିଶ୍ଚୟ ଯେହେତୁ ଜିଲ୍ଲା ପ୍ରଶାସନ ଏଥିରେ ଜିତିଛି, ଏଥିରେ ଆମେ ଟିକେ ଖୁସି ହେବା ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଯାହାଙ୍କ ପାଇଁ ଏଇ ଜିନିଷଟା ହେଇପାରିଲା, ସେମାନଙ୍କୁ ମୋ ହୃଦୟରୁ ତରଫରୁ ପୁଣି ପବିତ୍ର ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଉଛୁ। ଏଇ ପରମ୍ପରା ଆମେ ସମସ୍ତେ ରହିବା। ଜିଲ୍ଲାର ବିକାଶ ମାନେ କେବଳ ଖେଳ ପାଇଁ ନୁହଁ, ସମସ୍ତ ମାନେ ଆମର ଯେଉଁ ପାରାମିଟର ଅଛି, ସବୁ ପାରାମିଟରରେ ସମସ୍ତେ ମିଶିକି ଏଇ ଜିଲ୍ଲାର ବିକାଶ ନିମିତ୍ତ ଆମେ ପ୍ରତିଯୋଗିତାମୂଳକ ନ ହେଇକି ପରମ୍ପରା ସହିତ ପ୍ରଗତିଶୀଳ ମାନେ ଚିନ୍ତାଧାରାକୁ ନେଇକି ଆମେ ଆଗକୁ ବଢ଼ିବା।
ପ୍ରଥମେ ମୁଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାବାସୀଙ୍କୁ ଆଜିର ଏଇ ପବିତ୍ର ଯେଉଁ ଆମର ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆପଣମାନେ ଜାଣିଛନ୍ତି, ଆମ ଏଇ ଜିଲ୍ଲାରେ ଗୋଟେ ପରମ୍ପରା ଅଛି, ଯେଉଁଟାକି ସ୍ୱାଧୀନତା ଦିବସ କୁହନ୍ତୁ ବା ଆପଣଙ୍କର ଜାନୁଆରୀ 26ରେ କୁହନ୍ତୁ, ଏଇ ଦିନମାନଙ୍କରେ ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବା ଗୋଟେ ଫୁଟବଲ ମ୍ୟାଚ୍ ହୋଇଥାଏ। ଏହା ଏକ ପରମ୍ପରା। ଏଠି ଜିତିବା ହାରିବା ବଡ଼ କଥା ନୁହେଁ। ଏଇ ଯେଉଁ କିଛି ସମୟ ଆମେ ପରସ୍ପରକୁ ଦେଉ ଆଉ ଆମେ ସମସ୍ତେ ପୁଣି ଆମେ ସେ ବାଲ୍ୟ ଅବସ୍ଥାକୁ ଚାଲିଯାଉ, ସେଠି ସବୁଠୁ ମଜା ଲାଗେ। ଆମେ ସମାଜର ସମସ୍ତଙ୍କ ସହିତ ଗୋଟେ ସାଧାରଣ ଜନତା ପରି ଆମେ ଆର ମଜା ନେଉ। ତେଣୁ ଏଇ ଯେଉଁ କ୍ରୀଡ଼ା ପ୍ରେମୀ, ବଲାଙ୍ଗୀର ଜିଲ୍ଲାଟା ଗୋଟେ କ୍ରୀଡ଼ା ପ୍ରେମୀ ବହୁତ ଲୋକମାନେ ଏଠି ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ଯେଉଁ ଖେଳିବାର ଯେଉଁ ମଜା, ସେସବୁ ହେଉଛି ନିଆରା। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ବଲାଙ୍ଗୀରବାସୀଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଦେବି। ଆଜି ପବିତ୍ର ଆମର ସ୍ୱାଧୀନତା ଦିବସରେ ଏହି ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ଫୁଟବଲ ମ୍ୟାଚ୍ଟେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ସାମ୍ବାଦିକ ସଂଘ ବଲାଙ୍ଗୀରର ତାଙ୍କର ସମସ୍ତ ସଦସ୍ୟମାନେ ଯେମିତି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆଜି ଆମର ଜିଲ୍ଲା ପ୍ରଶାସନ ଏକାଦଶ ସହିତ ଖେଳିଛନ୍ତି ଏବଂ ସମସ୍ତେ ଫୁଟବଲର ମଜା ନେଇଛନ୍ତି, ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।